ଉଚିତ। ସମ୍ପର୍କର ଅର୍ଥ ବୁଝାଇଲେ ଅର୍ଜୁନ। ପ୍ରେମର ଅନେକ ପରିଭାଷା ରହିଛି। କିଏ ଏହାକୁ କେଉଁ ଭାବରେ ନିଏ। ପ୍ରେମ କରି କିଏ ଉଦାହରଣ ସୃଷ୍ଟି କରିଛି ତ ଆଉ କିଏ ଇତିହାସ ହୋଇ ରହିଯାଇଛି। ତେବେ ପ୍ରେମକୁ ନେଇ ଅନେକ ସମୟରେ ଅନେକ ଖବରମାନ ଦେଖିବାକୁ ମିଳିଥାଏ। ଫିଲ୍ମ ଅଭିନେତାଙ୍କ ପ୍ରେମ କାହାଣୀ ଟିକେ ନିଆରା ହୋଇଥାଏ। ଏମାନଙ୍କ ପ୍ରେମ କେମିତି ଟ୍ୱିଷ୍ଟ ଭରା ହୋଇଥାଏ, ତାହା ସମସ୍ତଙ୍କୁ ବେଶ ଭଲ ଭାବେ ଜଣା। ତେବେ ଆମେ ଏ କଥା କାହିଁକି କହୁଛୁ, ତାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ କହି ରଖୁଛୁ କି ବଲିଉଡ ଅଭିନେତା ଅର୍ଜୁନ କପୁର ଏକ ଇଣ୍ଟରଭ୍ୟୁ ସମୟରେ ଏମିତି ପ୍ରେମର ପରିଭାଷାକୁ ବୁଝାଇଛନ୍ତି। ତେବେ ଆସନ୍ତୁ ଥରେ ଜାଣିନେବା ସେ ପ୍ରେମକୁ ନେଇ କ'ଣ କହିଛନ୍ତି। ଅର୍ଜୁନ କହିଛନ୍ତି କି ମୁଁ ଏମିତି ଜଣେ ବ୍ୟକ୍ତିଙ୍କ ପାଖରୁ ପ୍ରେମ ଚାହୁଁଛି, ଯାହାଙ୍କ ସହ ନିଜର ସମସ୍ତ କଥା କହିପାରିବି। ମୋର ସବୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ତାଙ୍କ ସହ ଆଲୋଚନା କରିପାରିବି। ଯଦିଓ ତୁମେ ଏକାଠି ନାହଁ, ତଥାପି ତୁମ ଭିତରେ ଏମିତି ବିଶ୍ୱାସ ଆଉ ଭରସା ରହିବା ଦରକାର କି ପରସ୍ପର ସହ ଯୋଡ଼ି ହୋଇ ରହିପାରିବ। ଦିନରେ ଯେତେ ବି କାମ ଥାଉ, ତୁମେ ସନ୍ଧ୍ୟାରେ ଆସି ତୁମ ସାଥୀକୁ ଦେଖା କରିବ। ଏମିତି ଜଣେ ଜୀବନସାଥୀ ରହିବା ଦରକାର, ଯେ କି ତୁମର ପ୍ରେମକୁ ବୁଝିବା ସହ ତୁମକୁ ତାଙ୍କ ପାଖକୁ ଟାଣିବେ। ଅର୍ଜୁନ କପୁର କହିଛନ୍ତି କି ପ୍ରେମ ଅର୍ଥ ନୁହେଁ ତୁମେ ସବୁବେଳେ ସେହି ବ୍ୟକ୍ତିଙ୍କ ସହିତ ରହିବ। ସେମାନଙ୍କ ସହିତ ପ୍ରକୃତରେ ତୁମର ଜୀବନ ଗଢ଼ିବା ପାଇଁ ତୁମର ଇଚ୍ଛା ରହିବା ଆବଶ୍ୟକ। ଦୁଇ ଜଣଙ୍କ ପାଇଁ ପରସ୍ପରର ବୃତ୍ତି ବୁଝିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ଆପଣମାନେ ଭାବୁଥିବେ କି ଅର୍ଜୁନ କାହିଁକି ଏମିତି ପ୍ରେମକୁ ନେଇ ଲମ୍ବା ଚଉଡ଼ା ଗପ କହିଛନ୍ତି। ତେବେ ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି କି ମଲାଇକାଙ୍କ ସହ ଅର୍ଜୁନଙ୍କ ସମ୍ପର୍କ କାହାକୁ ବି ଅଛପା ନାହିଁ। ସଲମାନ ଖାନଙ୍କ ଭାଇ ଅରବାଜ ଖାନଙ୍କ ସହ ଅଲଗା ହେବା ପରେ ମଲାଇକାଙ୍କ ସହ ଅର୍ଜୁନଙ୍କ ସମ୍ପର୍କ 2018 ମସିହାରୁ ଯୋଡ଼ି ହୋଇଛି। ଉଭୟ ଅନେକ ସମୟରେ ଏକାଠି ନଜର ଆସିଥିବା ବେଳେ ମଧ୍ୟ ଦେଖିବାକୁ ମିଳିଥାଏ। ଏପରିକି ସମ୍ପର୍କ ବିବାହର ରୂପ ନେବ ବୋଲି ଏକଥା ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ଏମାନଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯାହାକୁ ନେଇ ଅର୍ଜୁନ ଏବେ ପ୍ରେମକୁ ନେଇ ପଚରା ଯାଇଥିବା ଏକ ପ୍ରଶ୍ନରେ ଏଭଳି କିଛି ଉତ୍ତର ଦେଇଛନ୍ତି, ଯାହାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ନିଜର ବ୍ରେକଅପ୍ କଥାକୁ ନିଜେ ସ୍ୱୀକାର କରିଛନ୍ତି ଅର୍ଜୁନ। ଏବେ ସେ ନିଜର ଫିଲ୍ମ ମେରେ ହଜବେଣ୍ଡ କି ବିବି ପାଇଁ ବେଶ ଚର୍ଚ୍ଚାରେ ରହିଛନ୍ତି। ତେବେ ଅର୍ଜୁନଙ୍କ ପ୍ରେମର ଅର୍ଥକୁ ଆପଣ କେମିତି ବୁଝନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Nandighosh digital.